ନମସ୍କାର, ମୁଁ ସନ୍ଦୀପ ମିଶ୍ର, ବାସ୍ତୁ ଏକ୍ସପର୍ଟ। ATR ନ୍ୟୁଜ୍ର ବାସ୍ତୁ ଜ୍ଞାନ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଜାଣିବା ଯେ ଘରର ମୁଖ୍ୟ ଦ୍ୱାର ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣରେ ରହିଲେ ତାର ପ୍ରଭାବ କ'ଣ ପଡ଼ିପାରେ। ସେ ବିଷୟରେ ଜାଣିବା ପୂର୍ବରୁ ଆପଣ ATR ନ୍ୟୁଜ୍ର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଘରର ମୁଖ୍ୟ ପ୍ରବେଶ ଦ୍ୱାର ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣରେ ହେଇଯାଇଥାଏ, ବାସ୍ତୁରେ ଯଦି ଆମେ କୌଣସି ଦ୍ୱାରକୁ ମାଇନସ୍ ଅଫ୍ ମାଇନସ୍ ମାର୍କିଂ ଦେଇଥାଉ, ସେଇଟା ହେଉଛି ଏହି କୋଣ। ତାମାନେ ଏହି କୋଣରେ ଯଦି ଆପଣଙ୍କର ଦ୍ୱାରଟି ଖୋଲିଥାନ୍ତି, ତାହେଲେ ଘର ଭିତରେ ସମସ୍ତ ପ୍ରକାରର ଅସୁବିଧା ସୃଷ୍ଟି ହେବାର ମୂଳ କାରଣ ହେଇଥାଏ। ଯେମିତିକି ସାଧାରଣତଃ ଏଇ ଜାଗାରେ ଯଦି ଦ୍ୱାରଟି ରହିଛି, ତାହେଲେ ଘରର ପରିବାରର ଆର୍ଥିକ ଅନାଟନ ବହୁତ ମାତ୍ରାରେ ବଢ଼ିଯାଇଥାଏ। କାରଣ ଯାହା ବି ଆପଣ ସଞ୍ଚିତ ଧନ ବା ଗଚ୍ଛିତ ଧନ ଥିବ, ଏହି ଦିଗରେ ଯଦି ଦ୍ୱାରଟି ଖୋଲୁଛନ୍ତି, ତାହେଲେ ଏଇଟା ଲିକେଜ୍ ଜୋନ୍ ବୋଲି କୁହାଯାଏ। ଆପଣ ସଞ୍ଚିତ ଧନ ଆପଣଙ୍କର ଆସ୍ତେ ଆସ୍ତେ ହାତ ମୁଠାକୁ ଖସିବା ପାଇଁ ବାଟ ଫିଟିଯାଏ। ଏହି ଜାଗାରେ ଦ୍ୱାର ରହିଲେ ଘରରେ ଯେ କର୍ତ୍ତା ବା ମାଲିକ ସାଧାରଣତଃ ବେଶୀ ମାତ୍ରାରେ ସଫରିଂ ହେଇଥାନ୍ତି। ତାଙ୍କର କଣ୍ଟ୍ରୋଲିଂ ପାୱାର, ତାଙ୍କର ଲିଡରସିପ୍ ଆଟିଚ୍ୟୁଡ୍ସ ସାଧାରଣତଃ ସେ ହରେଇ ବସନ୍ତି, ଯାହାଦ୍ୱାରା କି ପରିବାର ଉପରେ ତାଙ୍କର ଯେହେତୁ କଣ୍ଟ୍ରୋଲିଂ ରହିନି, ଯେହେତୁ ତାଙ୍କର ଲିଡରସିପ୍ ଆପ୍ରୋଚ୍ ରହିନି, ପରିବାର କେଉଁଠି ନା କେଉଁଠି ଭୁଲ ଭଟକା ଡିସିସନ୍ ନିଅନ୍ତି। ତା ପାଇଁ ବି ସମସ୍ତ ଲୋକ ସେଠି ସଫର ହେବା ଆରମ୍ଭ ହେଇଥାନ୍ତି। ଏହି ଦିଗରେ ଯଦି ଦ୍ୱାରଟିଏ ରହିଥାଏ, ଘରର କର୍ତ୍ତାର ଶାରୀରିକ ଅସୁସ୍ଥତା ବା ତାଙ୍କର ଯଦି ଶାରୀରିକ ଅସୁସ୍ଥତା ଦେଇକି ଯାଉଛନ୍ତି, ସିଏ ଏକ ମୁଖ୍ୟ କାରଣ। ଯେହେତୁ ଏଇଟା ରାହୁଙ୍କ ଜାଗା, ରାକ୍ଷସଙ୍କ ଜାଗା, ଆକୁ ନିହାତି ପ୍ରତିକାର ବ୍ୟବସ୍ଥା ଦେଇକି ଯଦି ଆପଣଙ୍କ ଦ୍ୱାରଟି ଖୋଲିଛି, ତାହେଲେ କରିବା ନିହାତି ଦରକାର। ଅନ୍ୟଥା ଆପଣ ପ୍ରତ୍ୟେକ ଦିନ ଦରିଦ୍ରତା ଆଡ଼କୁ ବା ଦେବାଳୟ ହେବା ପାଇଁ ସ୍ତରକୁ ଆସ୍ତେ ଆସ୍ତେ ଅଗ୍ରଗତି କରୁଛନ୍ତି ବୋଲି ଜାଣି ରଖନ୍ତୁ। ତ ଏଇ ଦିଗରେ ଯଦି ଦ୍ୱାରଟିଏ ରହିଛି, କ'ଣ ପ୍ରତିକାର ନିହାତି କରିବା ଦରକାର? ତାହେଲେ ଏଇ ଜାଗାର ଉପରେ ଆପଣ ରାହୁଙ୍କ ଯନ୍ତ୍ର ଏବଂ 5 ନଳିବାଲା ବାୟୁ ଘଣ୍ଟି ବା 5 ରଡ଼ର ମେଟାଲ ୱିଣ୍ଡ ଚେନ୍ ଯଦି ଏଇ ଜାଗାରେ ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ସିଙ୍କିଂ ଜୋନ୍ ବା ଲିକେଜ୍ ଜୋନ୍ ଯେଉଁ ଆକ୍ଟିଭ୍ ଥାଏ, ସିଏ ଆସ୍ତେ ଆସ୍ତେ କମିବା ଆରମ୍ଭ ହେବ। ଆପଣଙ୍କ ପରିବାର ଭିତରେ ଯିଏ ମୁଖ୍ୟ ଲୋକ, ମୁଖ୍ୟ ବ୍ୟକ୍ତି, ତାଙ୍କର ଶାରୀରିକ ଅସୁସ୍ଥତା ଦେଇକି ଯଦି ବି ଯାଉଛନ୍ତି, ସିଏ ଆସ୍ତେ ଆସ୍ତେ ଟିକେ ଠିକ୍ ହେବା ଆରମ୍ଭ କରିବେ ଏବଂ ତାଙ୍କର କନଫିଡେନ୍ସ ଲେବୁଲ୍ ଆସ୍ତେ ଆସ୍ତେ ଗେନ୍ ହେବା ଆରମ୍ଭ ହୋଇଥାଏ।